ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ମୁଁ ଦେଖ ବର୍ତ୍ତମାନ ଶାଗ କାଟୁଛି। ଏଗୁଡ଼ା ଶାଗ, ବାଡ଼ିର ଶାଗ, ଆଉ ଏଇଗୁଡ଼ା ବି ଦେଖ ଏଇଠି ରହିଛି ବୋଇତାଳୁ ଶାଗ। ଆଉ ସେଇଠି ବାବୁ ଆଉ ବଡ଼ ବସିଛନ୍ତି ଦେଖ, ଆଉ ମୁଁ ଏଇଠି କାଟୁଛି ଶାଗ। ତ ମୁଁ କେମିତି କାଟୁଛି ଶାଗ ଦେଖ ହେଲା, କେମିତି କାଟୁଛି। ପେଟକେ ସୁର ସୁର କାଟିବି ନା ଏଟା ସୁର କରିବି? ହେବଡ଼।
ଦାବରତେ।
ଦାବର ନେଇ ଛାଡ଼ିଥିଲେ?
ନାଇଁ, ନେଇ ଛାଡ଼ିନି।
ତାହେଲେ ଯାହା ସେଇଠି ଦେଖିଥିବ।
ନେଇ ଛାଡ଼ିଥିଲେ କହୁଛ।
ନେଇ ଛାଡ଼ିଥିଲେ ସେଠି ଥିବ ନା।
ନେଇ ଛାଡ଼ିନି କି?
କି ସୀମା କରୁନି କହୁନି?
ରାସ୍ତା।
ବନେଇବେ ବୋଲି।
ଦେଖ, ମୁଁ ବୋଇତାଳୁ ଶାଗ ଗୁଡ଼ା ବର୍ତ୍ତମାନ ଛଡ଼ଉଛି, ଏମିତି ଏମିତି ଛଡ଼ଉଛି।
କିଏଟା ବନେଇବେ, ରାଇଣ୍ଡର ନା ଗୋବିନ୍ଦପୁର ରାସ୍ତା?
ତାଙ୍କର ଗୋବିନ୍ଦପୁର ଡେଭଲପ।
ଏ ବୋଇତାଳୁ ଶାଗର ଯୋଉ ଏଇଟା ରୁଆ ରୁଆ ହେଇଛି ନା, ଏମିତି ମଷ୍ଟି ଦେଲା ପରେ ଖଟରେ ଛାଡ଼ିଯିବ। ତ ମୁଁ ମଷ୍ଟିକି ଦେଖୁଛି। ଦେଖ, ଏମିତି ନରମା ହେଇଗଲା, ତାପରେ କାଟିଲେ ଭଲ।
ହେଲେ କଂକ୍ରିଟ ରାସ୍ତା ଭଲ ନାହିଁ।
ହଁ, ଭଲ ନାହିଁ।
ପଡ଼ିଯିବେ ଯଦି ମଣିଷ।
ବହୁତ ଉଞ୍ଚା କରୁଛନ୍ତି ସେଇପଟେ।
ଲୋ, ସେଇ ରାସ୍ତା ବି ବନେଇ ଦେଇଛନ୍ତି ଯେ ଭଲ, କେନେ ବନା ବହୁତ ଢୋଡ଼ା ଉଞ୍ଚା।
ହୁଁ।
ଏଇ ଗୋବିନ୍ଦପୁର ରାସ୍ତା ବନେଇ ଦେଇଛନ୍ତି, ସେଟା ବି ଭଲ କଥା।
କି କରୁଛ?
ଘରେ ଅଛୁ।
ଚିହ୍ନି ପାରୁଛ?
ଆମେ ତ ଦେଖିନି, ପ୍ରଥମରୁ ଚିହ୍ନୁ।
ତୋର ବାପା ହାରି?
ବିଲେଇ।
ଓ, ଆର୍ ମାଇଁ ହାରି ନାଇଁ ନା? ଚିହ୍ନି ପାରୁଛ ନି କଣ ନାଇଁ? ଓ, ଆର୍ ନା ସେ ଚିହ୍ନବ। ସୁଧ ଯିବା ଗୋଟେ। ସୁଧ ଯିବା।
କିଏ ଟିକେ ଗୋ?
ବାଲଡିଆ। କି ଝାପଡ଼ିରୁ ବଡ଼ ନା ସାନ ତୁମେ? ଝାପଡ଼ିରୁ।
ମୁଇଁ ସେଇଟା ଚିହ୍ନିନି।
ଓ, ତୁମ ବାପା ମାନେ ନାଇଁ ନା, ତୁମେ ଚିହ୍ନି ପାରିବନି। ମାମୁଁ ଠିକ କରି ଜାଣ। ସେଇଠି କିଛି।
ସେଇ ବିଲ୍‌କେ ଯାଇଛନ୍ ଗୋ। ଏଇ ସେଇଠି ବିଲ୍ ଅଛି, ସେଇଠି ଯାଇଛନ୍।
ଆଚ୍ଛା। ଏଟା ଦେଖ ନା, ଓଟା ମୁଁ ବି କାଟିବି। ହଁ, ହଁ। ଦେଖ, କେତେ ବଡ଼ କଦଳୀ ଫାନ୍ଦି, ସରି, କେତେ ବଡ଼ କଦଳୀ ଖାନ୍ଦି।
ନେ। ଗାଧି ଆସ। ଚ, ଚ, ଚ।
ନେଇକରାଇ?
ମୁଁ ଟେକି ପାରିବିନି।
ଟେକି ପାରବେ?
ଥାଉ ନା ସେ ଖରାରେ।
ଗଲି ମେଁ ନୋ ଏଣ୍ଟ୍ରି।
ଭାଇ କହୁଛି ଭାତ ଖାଇବେ। ସରି ଯା।
କେଟା?
କେଟ ହେଇଯିବା ତୋର କି ହେଲା?
ଦେଖିଲା ହେଇନି।
ନା, ଦେଖିକି କାଟି ହେଲେ ସେ ଗାଈ ଧୁଆ ହବ। ଓଇ।
ହଁ।
ଗାଈ।
ହଁ, ଧୁଆ ହବନି ନା।
ମୋଟା ହେଇଗଲା ପରା।
ତ ଆଣିକରି ଟିକେ ପାଣି ଦେଇଛ?
ହେଲେ ହଇତ।
କେତେବେଳେ କହିଦେଇଛୁ, ଶୁଣି ପାଇନି।
ମୁଁ କି କରୁଥିଲି ସେତେବେଳେ? ମୁଁ ଜାଣିନି। ଆଉ ଗୋଟେ ପ୍ଲାଷ୍ଟିକ ବାଲ୍ଟି ଯେ। ଆର ବାଲ୍ଟି କିଏ ନେଲା?
ଦେଖ, ପନିକିରେ ଶାଗ ଆଉ ଡଣ୍ଠା ପୁରା ସବୁ କାଟି ସାରିଲି। ଏଗୁଡ଼ା ଦେଖ ଡଣ୍ଠା, ମୁଁ ଏବେ ଧୋଇ କରି ଭାଜିବି। ଭଲ କାଟ ଏଇଟା।
ପାଣି ପିଇଲାନି, ଟିକେ ପିଇଲାନି।
ହୁଁ, ଅଛି ଗୋ। ଦୋକାନ ନୁହଁ ନା, ଏଠି ପଚାର ଦୋକାନ କିଛି ଆଣିକି ଶୁଣେ।
ହଁ, ଆମ ଘରେ ଲୁଣ ଅଛି।
ଗୋଟେ ଛୁଆ ତା ମୁଇଁ ଚୁଆଁ ଯାଇଛି, ମୋକେ ପଚାରୁଛି ସେ ମୁଁ ଜାନି ହସିବା।
ମୁଇଁ ମୋର ସବୁ ପାଣି ପକେଇଥିଲେ, ମୋର କେଡ଼େ କଷ୍ଟରେ ନେଇଥିଲି।
ଦେଖ, ଏଗୁଡ଼ା ସବୁ ଫଲିଜରି, ମୁଁ ନିଆଁ ଧରିବି ସଫଲିଜରେ। ଦେଖ, ମୁଁ ନିଆଁ ଧରେଇଦେଲି ସଫଲ ଜରିରେ। ଏବେ ମୁଁ ଶାଗ ତରକାରୀ ରାନ୍ଧିବି। ଦେଖ, ମୁଁ ନିଆଁ ବି ଧରି ପାରୁନି, କେତେ କଷ୍ଟରେ ଧରୁଛି। ସଫଲ ଜରି ଆଣିଲି, ଦେଲି। ଧୀରେ ଧୀରେ ଜଳୁଛି।
ଚୁଲା ସଫଲ ଚୁଲା ସଫଲ ଖାଇଲା, ତାପରେ ଜଲା।
ଯେମିତି ମଣିଷ ସଫଲ ନାଇଁ ଖାଇଲେ ଆଜକାଲ ଦୁନିଆରେ ଚାଲୁନାହାନ୍ତି, ସେମିତି ଆମ ଚୁଲା ସଫଲ ଜରି ନ ଖାଇଲେ ଜଳିବନି। କି ଭେରାଇଟିର ଚୁଲା ଏବେ ଆମର। ଖାଇକ ଶୀଘ୍ର ଯିବ। ଆଉ ଗୋଟେ ବେଲେଇ ପାଣି ଆଣ।
ସବୁ ନିଆ କାହିଁ ଦେଲ? ଉଲୁ ଲୁଲୁ। କାହା ପାଖରେ କହିବୁନି, ମାରିବି। ଦେଖ, ବଡ଼ ପାଖରେ ରାଗା କରା ସବୁବେଳେ କେନେ ମାରୁଛୁ ବେ। ଏଇଟା ବଦଲା ନେବି, ରହ, ଚିନ୍ତା କରନି।
ଦେଖ, ପାଣି ବୋତଲଟା ନା ସୋରିଷ ତେଲ। ପାଣି ବୋତଲରେ ସୋରିଷ ତେଲ ରଖିଦେଇଛନ୍ତି, ମୁଁ ଜାଣିପାରୁନି ପାଣି ନା ସୋରିଷ ତେଲ।
ପିଢ଼ା ଆଣିକିରି ବସବେ।
ପିଢ଼ାଟା ଆଣୁଛ ନା? ଆଣିଦେ, ଆଣିଦେ ଯା। ଏଇ ସେଇଟା ଅଛି, ଶାଗ କାଟୁଥିଲି।
ପାଣି ଦେଇ ସାରିଲି, ବାଲ୍ଟି ବି ଧୋଇ ସାରିଲିନି। ସମସ୍ତେ ମୋର ଉପରେ ପରହାର କରୁଛନ୍ତି। ଫେରା କରୁଛି, ଆରେ ମାଗୁଛି ଦେଇତେ ନାଇଁ, ଆରେ ମକେ ଆଣିକି ନା।
ଆଇଡିଆଟା ସିଏ ଦେଲା, ପିଢ଼ାର ବସ ବୋଲି।
ଠେଙ୍ଗି ହେଇକିନା କେତେ ଘଣ୍ଟାର ପୂଜା କରିବେ? ଆଉ ଟିକେ ସମୟରେ ହାତୀ ଦାଡ଼ିତା ଦେଖିବେ କେମିତି ଟକା ଟକା ହାତୀ ଦାଡ଼ିକିନା ନା ଚକଟା ବଜିତା।
ଦୋକାନ ଆସିଲା।
କଷ୍ଟ ମଷ୍ଟରେ
ଏଟା କାଟି ଆଚ୍ଛା।
କି କରୁଥିଲେ?
ଦେ।
ଏମିତି କର, ଏମିତି କେନ୍ତା ଶିଖିନି।
ଦେ।
ଆଉ ଟିକେ ହେଇଗଲା।
ଦେ ଯା, ସେ କାଚ କାଂସା ଗ୍ଲାସଟାର ଗ୍ଲାସ ଯା।
କାଚ ଗ୍ଲାସ ନାଇଁ ରେ।
କାଂସା ଗ୍ଲାସଟା।
ପୁରୁଣାଟା।
ନୂଆ ଡ୍ରେସ୍ ବି ନୂଆ ନୂଆ ମାଡ଼ ଦେଖ, ଆମର ନୂଆ ଡ୍ରେସ୍, ନୂଆଟା ପୁରୁଣାଟା କହୁଛି। ହଁ, ଦେଖ, ମୁଁ ଏବେ ରୋଷେଇ କରୁଛି ଆଉ ଆମ ଚୁହ୍ଲାରେ ପୁରା ନିଆଁ ଜୋରସେ ଜଳୁଛି। ଏ ପୋଖରୀ ପାଇଁ ଜଳୁନଥିଲା, ପୋଖରୀରେ ପାଣି ଦେଖ ଶୁଖିଯାଇଛି ବର୍ତ୍ତମାନ, କାହିଁକି ନା କେଲାଣ ପାଣି ବନ୍ଦ ହେଇଛି ଆଉ ବର୍ଷା ବି ବନ୍ଦ ହେଇଯାଇଛି, ସେଥିପାଇଁ ପୋଖରୀ ପାଣି ଶୁଖିଯାଇଛି। କେଲାଣ ଯେତେବେଳେ କେଲାଣରେ ପାଣି ଚାଲିଥାଏ, ସେତେବେଳେ ପୋଖରୀରେ ପାଣି ଥାଏ, ଆଉ କେଲାଣ ପାଣି କମିଯାଇଛି, ସେଥିପାଇଁ ପୋଖରୀ ବି ଶୁଖିଯାଇଛି। ଆଉ ବର୍ତ୍ତମାନ ମୁଁ ଦେଖୁଛ ରୋଷେଇ କରୁଛି, ଆଉ ସେଇଠି ବାବୁ ଆଉ ସୁରୁ ଆମ ଗାଈ ଦୁହୁଛନ୍ତି। ଦେଖ, ଗାଈ କ୍ଷୀର ଦୁହୁଛନ୍ତି। ସୁରୁ ଏପଟେ ଗୋଡ଼ରେ ବରେଇ ବାନ୍ଧିକି ଧରୁଛି, ଆଉ ସେପଟେ ବାବୁ କ୍ଷୀର ଦୁହୁଛି। ତ ତରକାରୀ ମୁଁ ବସେଇଛି, ହେଇଗଲା ପରେ ଆଉ ଆମେ ଖାଇବା। ଆଉ କ'ଣ, ଆଜିର ଭଲ କେମିତି ଥିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। ମୁଁ ଟିକେ ବର୍ତ୍ତମାନ ତରକାରୀ ଓହ୍ଲେଇବି, ହେଇଗଲାଣି। Bye bye.